ତିଆରି ହେଇକି ସେମିତିଆ ପଡ଼ିଛି, ଉଦ୍ଘାଟନ ହେଇନି ତ ଖୋଲା କ'ଣ ହବ? ସେ ଦୀର୍ଘ 3 ମାସ ହେଲାଣି ବନ୍ଦ ଅଛି।
ପୂର୍ବ ସରକାରଙ୍କର ଚାଲିଥିଲା କିଛି ଏଇଭଳି ମନମାନି। ସରକାରୀ ଟଙ୍କାକୁ ହରିଲୁଟ୍ କରି ଅଏସ କରୁଥିଲେ ଦଳୀୟ ନେତା। ଲୋକଙ୍କ ସେବାରେ ନୁହେଁ, ନିଜେ ଅଏସ ଆରାମରେ ସରକାରୀ ଟଙ୍କାକୁ ବିନିଯୋଗ କରାଯାଉଥିଲା, ଯାହାର ଜ୍ୱଳନ୍ତ ଉଦାହରଣ ଜଗତସିଂହପୁରର ବଡ଼ ବଜାର ଛକଠାରେ ଦେଖିବାକୁ ମିଳିଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଶୌଚାଳୟ ହୋଇଛି, କିନ୍ତୁ ଏଥିରେ ତାଲା ଝୁଲୁଛି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସରକାରୀ ଯୋଜନା କେତେ ସଫଳ ହେଉଛି ଏବଂ କେତେ ଲୋକମାନଙ୍କ ପାଖରେ ପହଞ୍ଚୁଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଜଗତସିଂହପୁର ଟାଉନର ବସଷ୍ଟାଣ୍ଡଠୁ ମାତ୍ର 100 ମିଟର ଦୂରରେ ବଡ଼ ବଜାର ଛକ, ଜନଗହଳିପୂର୍ଣ୍ଣ। ଏଠାରେ ସମସ୍ତ ମାର୍କେଟ, ସମସ୍ତ ସପିଂ ମଲ୍ ଏଇ ପାଖରେ ଉପଲବ୍ଧ ଅଛି। ଏଇଟା ଜନଗହଳିପୂର୍ଣ୍ଣ। ଏଇଠିର ଆଖପାଖ କମ୍ ସେ କମ୍ ଚାରିଟି ପାଞ୍ଚଟି ପଞ୍ଚାୟତର ଲୋକ ଏ ଜାଗାକୁ ଡିପେଣ୍ଡ କରନ୍ତି। ଆପଣ ଦେଖିପାରୁଥିବେ, ସରକାରଙ୍କ ରାଜକୋଷରେ ଏଇ ଶୌଚାଳୟଟି ଖୋଲା ହେଇଛି। ଏଇଟା ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ କି ଏ ଶୌଚାଳୟଟି 3 ମାସ ହେଲା ଖୋଲା ହେଲାଣି। ମୁଁ କ୍ୟାମେରାମ୍ୟାନକୁ କହିବି ପାଖରୁ ନେଇକି ଏ ଦୃଶ୍ୟ ଦେଖେଇବେ। ଆଜି ବି ଦେଖନ୍ତୁ, ଏ ଶୌଚାଳୟରେ ତାଲା ପଡ଼ିକି ରହିଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ତାଲା ଖୋଲା ଯାଇପାରିଲାନି ଯେ ଏ ଯେଉଁ ଶୌଚାଳୟଟି ଖୋଲା ହେଇଛି, ଏ ଶୌଚାଳୟଟି କାହା ପାଇଁ କରାହେଇଛି, ଏଇଟା ଗୋଟେ ପ୍ରଶ୍ନବାଚୀ। ଆଉ କ'ଣ ପାଇଁ ଏଇଟା କରାହେଇଛି? ଆଜି ପର୍ଯ୍ୟନ୍ତ ଦୀର୍ଘ 3 ମାସ ହେଲା ଏ ଶୌଚାଳୟ କାର୍ଯ୍ୟକ୍ରମ ନାହିଁ। ଦେଖନ୍ତୁ, କେଡ଼େ ସୁନ୍ଦର ଚକଚକିଆ ଶୌଚାଳୟଟେ ହେଇଛି, କେଡ଼େ କେଡ଼େ ତାଲା ଝୁଲିଛି ଏଇଠି। ଏଇଠି ଗୋଟେ ତାଲା ଦେଖନ୍ତୁ ଆଜ୍ଞା, ଏଇଠି ଗୋଟେ ତାଲା। ଏଇ ଜାଗାରେ ମୁଁ କହି ରଖିବାକୁ ଚାହୁଁଛି, ଏଇଠି ଲେଖା ହେଇଛି ଦେଖନ୍ତୁ, ଭିନ୍ନକ୍ଷମ ଶୌଚାଳୟ, ଭିନ୍ନକ୍ଷମ ଶୌଚାଳୟ। ଏ ଜାଗାରେ ଦେଖନ୍ତୁ ତାଲା ଝୁଲୁଛି। ତ ଏ ଯୋଉ ଜିନିଷଟା ତିଆରି ହେଇଛି, ଏ ଯୋଉ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଏହା କାହିଁକି କାର୍ଯ୍ୟକ୍ରମ ହେଇନି, ପ୍ରଶ୍ନବାଚୀ ରହିଲା। ଭାଇ, ଏ ଯୋଉ ଶୌଚାଳୟଟା କେତେ ଦିନ ହେଲା ଖୋଲା?
ଏ 2-3 ମାସ ହେଇଛି, ଏମିତି ତାଲା ପଡ଼ିକି ଅଛି। ଆର ମୁଁ ତ ଏହି ଦେଖିବାକୁ ପାଉଛି ଆର ହେଉଛି ଆର ପାଖ।
3 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ତାଲା ଖୋଲା ହେଇନି।
ନାଇଁ। ନାଇଁ, ଉଦ୍ଘାଟନ ହେଇନି ଆର ତ ତାଲା କେମିତି ଖୋଲା ହବ?
ଜଣେ ସ୍ଥାନୀୟ ଦୋକାନୀ ଥିଲେ, ଯିଏ କହୁଥିଲେ କି 3 ମାସ ହେଲା ଏ ଜାଗାରେ ଏ ଶୌଚାଳୟଟି ଖୋଲା ହେଲାଣି। ସେମାନେ ଜଗିଛନ୍ତି କୋଉ କିଏ ଉଦ୍ଘାଟନ କଲେ ଏଇଟା ଖୋଲା ହବ, ଯୋଉଠିକି ସ୍ଥାନୀୟ ଲୋକ ଏତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ସେଟା ତିଆରି ହେଇକି ସେମିତିଆ ପଡ଼ିଛି, ଉଦ୍ଘାଟନ ହେଇନି ତ ଖୋଲା କ'ଣ ହବ? ସେ ଦୀର୍ଘ 3 ମାସ ହେଲାଣି ବନ୍ଦ ଅଛି, ଖୋଲା ହଉନି।
କେବେ ବି ଖୋଲା ହେଇନି?
ହେଇନି ଟୋଟାଲି। ଏଠୁ ନାହିଁ, ସେଇଟା ମିନିମମ୍ ପାଞ୍ଚ ଛଅଟା ହେଇଛି। ସେ ଛଅଟା ଜାଗା ସେମିତିଆ ବନ୍ଦ ଅଛି। ଇଏ ଲେଡ଼ିସ୍ ଆଉଛନ୍ତି, ଇଆଡ଼େ ସିଆଡ଼େ ଅନେଇ ଅନେଇ ଟିକେ ବସିକି ପରିଷ୍କାର କରି ଯାଉଛନ୍ତି। ଆଉ କ'ଣ କରିବେ, ହଇରାଣ ହଉଛନ୍ତି ଏମିତି ଆଉ।
ତ ଆପଣ ଦେଖିପାରୁଥିବେ, ଯୋଉ ଲକ୍ଷ ଲକ୍ଷ ଟଙ୍କାର ରାଜକୋଷରୁ ଯୋଉ ଖର୍ଚ୍ଚ ହେଇଛି, ଏ ଜିନିଷ ଯୋଉ ତିଆରି ହେଇଛି, ଏ ଯୋଉ ଶୌଚାଳୟ, ସ୍ଥାନୀୟ ବାସିନ୍ଦା ଯେମିତି କହୁଛନ୍ତି ଏଇଟା 3 ମାସ ଧରିକି ଏ ଜିନିଷଟା ଚାଲୁ ହେଲାଣି। ଏଇଟା କାହା ପାଇଁ ଏଇଟା ତିଆରି ହେଇଛି, ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ କୋଶ୍ଚିନ୍ ମାର୍କ ତିଆରି ହେଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିନା ପଣ୍ଡାଙ୍କ ସହ ରାହୁଲ ସାଙ୍ଗଙ୍କ ରିପୋର୍ଟ, ରିଓ ନ୍ୟୁଜ୍।